ନ ଜାଣିକି ଲୋକ କମେଣ୍ଟ କରୁଛନ୍ତି, ଭାଉଜ ଟିକେ ରାଗିକି ହେଲା। ଇଏ କେତେ ପଇସା?
15।
ଇଏ 15।
ଆଉ ଦୁଇଟା ନେଲେ 20 ହେଇଯିବ।
ହଁ, ଦେଇଦିଅ ଦୁଇଟା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଭିଡ଼ିଓ ଆରମ୍ଭ ହେଲା 5ଟା ବେଳେ, କାହିଁକିନା ସକାଳୁ ଭୋରୁ ଗୋଟେ କାମ ବି ଥିଲା ଆଉ 5ଟା ବେଳେ ଆରମ୍ଭ ହେଲା। ତ ବର୍ତ୍ତମାନ ଆକ୍ଚୁଆଲି 5ଟା ବେଳେ କାରଣ ଆରମ୍ଭ ହେଲା ତ ଡେରିରେ ତ ଆରମ୍ଭ ହେଲାଣି। ତ ବର୍ତ୍ତମାନ 5ଟା ବେଳେ ମାନେ ଯିବାକୁ ପଡ଼ୁଛି ବର୍ତ୍ତମାନ ବିଲକୁ। ତ କାହିଁକି ନା ବିଲରେ ଆକ୍ଚୁଆଲି ଆମର ଯେଉଁଠି ତଳି ଫଳି ରୁଆ ହେବ, ସେଠି ଆକ୍ଚୁଆଲି ଟ୍ରାକ୍ଟର ଜଣଙ୍କର ବୁଲଉଛି। ତ ସେଠିକି ଯିବା, ଆମ ବିଲଟାକୁ ହଳ କରିଦେଇକି ତାକୁ କହିବା ଆମ ବିଲଟା ହଳ କରିଦେବ, ହଳ କରିଦେଇକି ଆସିବା। ତ ଚାଲନ୍ତୁ ଯିବା, ଏଦିନ ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା, ସିଧା ଯିବା ବିଲକୁ। ଚାଲନ୍ତୁ। ପଳେଇ ଆସିଥିଲି ବିଲକୁ, କିନ୍ତୁ ଆଜି ଆଉ ଦୁଃଖର କଥା, ଆଜି ଆଉ ହଳ ହେଇପାରିଲାନି। କାହିଁକିନା ହଳ ଯେଉଁଠି ବୁଲୁଛି ସେଠୁ ଫେରୁ ଫେରୁ ତାକୁ ଡେରି ହେବ। ତ ଆଜି ଆଉ ହଳ ହେଇପାରିଲାନି। ତ ଟାଇମ୍ ବି ହେଇଗଲାଣି, ବର୍ତ୍ତମାନ ସନ୍ଧ୍ୟା 6ଟା ହେଇଗଲାଣି। ବାକି ଏବେ ପଳେଇବା ଘରକୁ, କାହିଁକିନା ହଳ ଆଉ ଆଜି ବୁଲିବନି, ପୁଣି କାଲିକି ରହିଲା। ତ କାଲି ସକାଳୁ ପୁଣି ଆସିବା ବିଲକୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଭିଡ଼ିଓ ଆରମ୍ଭ ହେଉଛି ସକାଳ 7ଟା ବେଳୁ। ସକାଳ 7ଟା ବେଳୁ ପଳେଇ ଆସିଥିଲି ବର୍ତ୍ତମାନ ବିଲକୁ, କାହିଁକିନା ଆଜି ବିଲରେ ଆଜି ହଳ ବୁଲିବ। କାଲି ରାତିରେ ଯେଉଁ ହଳ ବୁଲି ପାରିନଥିଲା, ସେଥିପାଇଁ ଆଜି ହଳ ବୁଲିବ। ତ ସକାଳୁ ସକାଳୁ ପଳେଇ ଆଇଛି ବିଲକୁ। ବିଲରେ ଆସି ବସିଛି, ଗାଡ଼ି ଏପର୍ଯ୍ୟନ୍ତ ଆସିନି। ତ ଅପେକ୍ଷା କରିଛି ଗାଡ଼ି କେତେବେଳେ ଆସିବ, ଆସିଲେ ବୁଲେଇକି ଯିବା। ତ ଚାଲନ୍ତୁ, ଆଜି ଦିନ ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ତ ଦେଖିପାରୁଥିବେ, ଗାଡ଼ି ବର୍ତ୍ତମାନ ଆସିଗଲାଣି, ଧୀରେ ଧୀରେ ଆସୁଛି ଗାଡ଼ି। ଏଇଠି ଦେଖିପାରୁଥିବେ। ଦେଖନ୍ତୁ, ଗାଡ଼ି ଆସିଲା। ତ ଚାଲନ୍ତୁ ଯିବା ଗାଡ଼ି ପାଖକୁ, ଗାଡ଼ିକି ନେଇକି ଆସିବା। ଏବେ ଆଜ୍ଞା ଆସିକି ଗାଧୁଆ ପାଧୁଆ ସରିଲା। ଟାଇମ୍ ହେଲାଣି ବର୍ତ୍ତମାନ 1:30। ବିଲରୁ ଆସିଲି ଏବେ।
ଏବେ ଆସି ଗାଧେଇଲି, ଗାଧେଇ ପାଧେଇ ସାରିଲିଣି। ତ ଚାଲନ୍ତୁ ଯିବା ଘରକୁ। ଘରକୁ ଯାଇକି ଖିଆପିଆ କରିବା, କ'ଣ ହେଇଛି କ'ଣ ନାହିଁ। ଇଏ କିଏ ଦେଇଛି ଆକୁ?
ବଡ଼ ସାନ।
କ'ଣ ଏଇଟା?
ଘାଣ୍ଟ ହେଇଥିବ।
ଏଇଟା ଆମର କଲରା ଭଜା। ଇଏ କ'ଣ ଡାଲି?
ନାଇଁ।
ଆଉ?
ଏ ଆଳୁ ବାଇଗଣ ବଡ଼ି ତରକାରୀ।
ଆଳୁ ବାଇଗଣ ବଡ଼ି ବେସର। ହଁ, ଦେ ଖୋଲ। କେଡ଼େ ବଡ଼ ହାଣ୍ଡିରେ ଆମର ଭାତ ରନ୍ଧା ହେଉଛି।
ଏ ଭାତ ବଳିବ ବା।
ହୁଁ?
ଏ ଭାତ ବା ବଳିବ।
ଏ ଭାତ ବି ବଳିବ ନା? ମୁଁ ସେତିକି ଦେଇଥାଉ ନା, କାହିଁକି କହିଲେ ଭୋକ ମରିଗଲାଣି। ମୁଁ ବିନା ବ୍ରସ୍ ଫ୍ରସ୍ କଲି। ସେତିକି ଦେଇଥା, ଖାଇଲେ ବରଂ ଆଉ ଗଣ୍ଡେ ନେଇ ଆସିବ।
ବାଢ଼ିଦେବି।
ଆଉ ତା ପାଇଁ ବାଢ଼ି ଦେ, ସେ ଆସିବ ଗାଧେଇକି ତ ନେଇଯିବ।
ଭୋକରେ ମରିବନି ତମ ଜଣେ, ମୁଁ ବି କ'ଣ ଖାଇଛି?
ତୁ ବି ଖାଇନୁ ନା? କିଛି ଖାଇନୁ?
ହଁ, ଚା ପିଇନି ଆଉ କଣ? ଚା ପିଇଛି। ବେଲ ବୋଉ ଦୁଇଟା ଟିକେ ଟିକେ ଛୋଟ ଛୋଟ ପୋଡ଼ ପିଠା ଦେଇଥିଲା, ତାକୁ ଖାଇ ଦେଇଛି।
କି ପୋଡ଼ ପିଠା କରିଥିଲେ କି ତାଙ୍କର ଆଜି?
ତାଙ୍କର ଏମିତି ଗୋଟେ କରିଦେଇଥିଲା ତାର।
କିଏ ବଳଭଦ୍ର ଆସିଲେ ନାଇଁ?
ମୁଁ ତ ଆସୁଥିଲେ ତ।
ହଁ, ଆସିଲେ ବା।
ସେତେବେଳୁ ଚାଲିଛି ତାଙ୍କର?
ହଁ।
ସରିନି?
ନା।
ପତ୍ର ଉଠିଲି, ଏଠୁ ବିରି ଫିରି ନେଇକି, ମୁଗ ଫୁଗ ନେଇକି ଶୁଖେଇଲି। ତାପରେ ଏଠୁ ବାରିରୁ ଯାଇକି ଦୁଇଟା ଖିଲ ଯାଇକି ତିଆରି କରିକି ଆଣିଲି। ଏଠୁ ନଡ଼ିଆ ଗୋଟେ ଡାଲା
ଛଡ଼େଇଲୁ?
ଛଡ଼େଇଲି, ତାକୁ ତଳ ଥୋଇ ଦେଇଛି। ଆଉ ବଡ଼ ଡାଲାଟା ଭର୍ତ୍ତି ହେଇଗଲା, ଛୋଟ ଡାଲାଟା ମୁଁ ଢାଳିଦେବି ନା ଅଳ୍ପ?
ନା ନା, ଆମର ସବୁ ନେଇ ଆଉ କାହିଁ ରଖୁଛୁ? କେତେ ଢାଳି ଦେବୁ।
ଫୋନଟା?
ତୋ ଫୋନଟା ଏଇଠି ଅଛି।
ଅଣ୍ଡା ତରକାରୀ ଦେଖିଲେ ବଳଭଦ୍ର ତ ଚିକନ ଥିଲେ।
ହୁଁ, ଭଲ ଲାଗୁଛି ତରକାରୀ। ଖାଇ ପିଇ ସାରିଲା ପରେ ଟିକେ ରେଷ୍ଟ ନେଇଯାଇଥିଲି। ଟାଇମ୍ ହେଲାଣି ବର୍ତ୍ତମାନ 5:30। ତ ଚାଲନ୍ତୁ ଯିବା ଟିକେ ମାର୍କେଟ, କିଛିଟା ପନିପରିବା ନେଇ ନେଇକି ଆସିବା। ବାକି ମୁଁ ଗୋଟେ ନୂଆ ପ୍ୟାଣ୍ଟ ଗୋଟେ ଆଣିଥିଲି, ତାକୁ ଟିକେ ଗୋଡ଼ଟା ଟିକେ ଲମ୍ବା ଅଛି ତାର, ତାକୁ ଟିକେ କଟାକଟି କରିକି ସିଲେଇ କରିକି ନେଇକି ଆସିବା। ବାକି ଆଉ କ'ଣ ଭଲ ଭଲ ଜିନିଷ କ'ଣ ମିଳିବ ମାର୍କେଟରୁ, ନେଇ ନେଇକି ଆସିବା। ଟୁପୁରୁ ଟୁପୁରୁ ତ କ'ଣ ବର୍ଷା ପକାଉଛି, ତ ଚାଲନ୍ତୁ ସେ ଭିତରେ ଚାଲନ୍ତୁ ନେଇ ନେଇକି ଆସିବା।
ପିଆଜ ନେବ?
ହୁଁ, ପିଆଜି ଦଉନ, ସେଟା ପକେଇ ଦିଅ।
ଦୁଇଟା ନେବ?
ଇଏ କେତେ ପଇସା? ଇଏ କେତେ ପଇସା?
15।
ଇଏ 15।
ଆଉ ଦୁଇଟା ନେଲେ 20 ହେଇଯିବ।
ହଁ, ଦେଇଦିଅ ଦୁଇଟା। ପଳେଇ ଆସିଥିଲି ଟିକେ ଟେଲର ଦୋକାନକୁ ପ୍ୟାଣ୍ଟଟା କଟିବା ପାଇଁକା। ତ ପ୍ୟାଣ୍ଟଟା କଟେଇବା, ନେଇକି ଯିବା। ସୂତା ଲାଗିଥିବ। ବାପାଙ୍କୁ ବରା ଦେଲୁ? ଜେଜ?
ରଖିଦେଇଛି।
ହଁ।
ରଖିଦେଇଛି।
ହଁ, ସବୁ ତ ଚୁଖେଇ ଦେଇଛୁ।
କଣ ଖାଇଛନ୍ତି? ତମେ ତ ଖାଉନ।
ହଁ ହଁ, ଛାଡ଼।
କ'ଣ ଖାଇବ?
ଆସୁନ, ବରା ଆଣିଥିଲି, ଖାଇବ? ଚା ଟିକେ ବରା ଟିକେ ଖାଇଦେବ, ଆସ ଆସ। ରୁଟି ଦୁଇଟା ଗାଈକି ଦେଇଦେଉଛି, ଗାଈ ଗୋଟେ ବାଛୁରୀ ଗୋଟେ ଦେଇଦେଉଛି, ଆଉ ଦୁଇଟା ଅଛି। ଆଉ ନିଅ, ଖଣ୍ଡେ ପରଟା ଖାଇଦିଅ ଆଜି। ତମେ ଖାଇବ? ଦେଖନ୍ତୁ, ଆମ ମାନୁ କେଡ଼େ ଜୋର ମୁଣ୍ଡ ହଲଉଛି।
ମାନୁ ହେଲା ରହ ତ ଦଉଛି ନେ ଆଳୁ ପରଟା। ଆଜିର ମାନୁର ହେଲା ଆଳୁ ପରଟା। ଖାଇଲୁ? କୁଟା ପକେଇଦେବି? କୁଟା ଖାଇବୁ? ଯୋଉ କୁଟା ତୋର ଅଛି, ଆଉ କ'ଣ କୁଟା ଖାଇବୁ? ଗାଈ ଆଜ୍ଞା ଦୁଇଟା କୁଟା ପକେଇଦେବା, ସେ ତାଙ୍କର ଖାଇ ପିଇକି ଶୋଇବେ। ବାସ୍, ଆମେ ଆମର ଯିବା, ବାପାଙ୍କୁ ଖାଇବାକୁ ଦେବା। ବୁଲ ବୁଲିଯା, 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 ବୁଲିଯା।
ଲଙ୍କା ଖାଇବ?
ଦଉନୁ ଗୋଟେ ଲଙ୍କା। ଗୋଟେ ବଢ଼ିଆ ଲଙ୍କା ଦେ ଦେଖେ। ହଁ, ନୂଆ ଲଙ୍କାଟା, ଆଜିର ଫ୍ରେଶ୍ ଲଙ୍କାଟା ନାଇଁ?
ହଁ ମ, ତମେ ହିଁ ଆଣିଛ, ଆଉ କେହି ଆଣୁନାହାନ୍ତି।
ଓ।
ଘରେ ଆଉ କେହି ଆଣିଲା ଲୋକ ବି ନାହାନ୍ତି।
ଦେ, ଲୁଣ ଟିକେ ଦେ।
ଲୁଣ ଉପରେ ନାଇଁ।
ହଁ, ଠିକ୍ ଅଛି। ତ ଆମର ଆଜିର ଖାଇବା ହେଇଛି, ଆମର ଟିକେ ସନ୍ତୁଳା ବାଢ଼ି ଦିଅନ୍ତୁ। ଏଇ ଢାଳି ହେଇଯିବ ଲୋ।
ଯାଉଛି, ଉଚ୍ଛନ ବି ହୁଅନି।
ନାଇଁ, ମୁଁ ଉଚ୍ଛନ ହଉନି।
ଢାଳି ଦେଇଥିଲେ ତ ଦେଖିଥାନ୍ତ ଏମିତି ଆଉ।
ନ ଜାଣିକି ଲୋକ କମେଣ୍ଟ କରୁଛନ୍ତି, ଭାଉଜ ଟିକେ ରାଗିକି ହେଲା, ବୁଝିଲୁ? ମୁଁ ଲେଖିଛି ନା।
ନା କାଇଁ ଲେଖିବ?
କହିଥାନ୍ତି ହଁ ରାଗି।
ହଁ, ରାଗି ତ ରାଗି, କ'ଣ ହେଲା ଏଠୁ?
ଲେଖିଛନ୍ତି କାଲି ନା ପରଦିନ ଭିଡ଼ିଓରେ, ଭାଉଜ ଟିକେ ରାଗିକି। ତେବେ ଟିକେ ଜୋଳ ଜୋଳିଆ ରଖିଥା, ଯଦି ଖାଇବ ଖାଇବ, ନହେଲେ ଫୋପଡ଼ା ହବ, ଫୋପଡ଼ା ହବ। ତ ଇଏ ହେଲା ଆମର ରୁଟି, ସନ୍ତୁଳା, କଞ୍ଚା ଲଙ୍କା, ତା ସହିତ ରହିଲା ପିଆଜ। ତ ଚାଲ ଏବେ ଖାଇବା। ତ ଚାଲନ୍ତୁ ବର୍ତ୍ତମାନ ଖାଇବା। ତ ବରାଟା ଏଇଠି ଅଛି, ନେବୁ ହେଲା। ତୁ ତୋର ପଖାଳ ଖା, ମୁଁ ମୋ ରୁଟି ସନ୍ତୁଳା ଖାଉଛି। ତ ସାଙ୍ଗମାନେ, ଆଜିର ଖାଇବା ଅଛି ରୁଟି ସନ୍ତୁଳା। ତ ରୁଟି ସନ୍ତୁଳା ଖାଇକି ଆଜିର ଦିନର ଭିଡ଼ିଓକୁ ଏଣ୍ଡ କରିବା। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଆସନ୍ତାକାଲି। ଆସନ୍ତାକାଲି ଗୋଟେ ନୂଆ ଫ୍ରେଶ୍ ବାଲା ଭିଡ଼ିଓ ଜନ୍ମ ଦେଖାହେବ। ଆସନ୍ତାକାଲି ହେଉଛି ମୋର ଜନ୍ମଦିନ। ଆସନ୍ତାକାଲି ମୋର ଜନ୍ମଦିନ। ତ କାଲିର ଭିଡ଼ିଓ ରହିବ ଜନ୍ମଦିନ ଭ୍ଲଗ୍। ତ ରହିଲି, ପୁଣି ଦେଖା ହେବ ଆସନ୍ତାକାଲି। ଜୟ ଜଗନ୍ନାଥ, ଶୁଭରାତ୍ରି, ଗୁଡ଼୍ ନାଇଟ୍, ବାଏ ବାଏ।